ଆରେ କରେଣ୍ଟ ଅଛି ବା, କରେଣ୍ଟ କୁହ କାଟିବାକୁ କାହାକୁ ଫୋନ କରି। ଏ କରେଣ୍ଟ ହେଇ ଜଳୁଛି ତାଙ୍କ ଘରେ। କାଇଁ ହେଇ ବା।
ଦାରୁଓରା ଗ୍ରାମରେ ଅଗ୍ନିକାଣ୍ଡ ଘଟି ୪ ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ଦାରୁଓରା ଗ୍ରାମର ଉମେଶ ସ୍ୱାଇଁଙ୍କ ଘର ଆଜି ସନ୍ଧ୍ୟା ପ୍ରାୟ ୭ଟା ୧୫ ମିନିଟ୍ ସମୟରେ କୌଣସି ଉପାୟରେ ଅଗ୍ନିକାଣ୍ଡ ଘଟି ୪ ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ବିବରଣୀରୁ ପ୍ରକାଶ ଯେ ସନ୍ଧ୍ୟାରେ ସମସ୍ତେ ଦାଣ୍ଡରେ ଥିବାବେଳେ ଘରେ ନିଆଁ ଲାଗି ଧୂଆଁ ବାହାରିବା ଦେଖି ପାଟି ଶୁଣି ଗ୍ରାମବାସୀ ରୁଣ୍ଡ ହେବା ଭିତରେ ଘର ଜଳୁଥିଲା। ଲୋକମାନେ ପାଣି ବୋହି ନିଆଁ ଲିଭାଇଥିଲେ ମଧ୍ୟ ଖବର ପାଇ ନିଆଁ ଲିଭା ଗାଡ଼ି ଆସି ବଳକା ନିଆଁ ସବୁ ଲିଭାଇଥିଲେ। ହେଲେ ଘର ପୋଡ଼ିଯିବା ସମୟରେ ଟଙ୍କା, ଆସବାବପତ୍ର, ଧାନ ଚାଉଳ, ଅନ୍ୟାନ୍ୟ କାଗଜାତ ଆଣି ନପାରି ନିଆଁରେ ପୋଡ଼ି ହୋଇଯାଇଛି। ତେଣୁ ବିପନ୍ନ ପରିବାର ଏବେ ଶୀତ କାକରରେ ଦିନ କାଟିବା ସାର ହୋଇଯାଇଛି। ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, S News Odia.